ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ମଧ୍ୟରେ ଅବସ୍ଥିତ ମୁସଲିମ ସମ୍ପ୍ରଦାୟର ମହାପୁରୁଷ ହଜରତ ଲାଲ ଶାହ ବାବାଙ୍କ ସମାଧି ପୀଠ ଲାଲ ବାବା ମଝାର, ଯେଉଁଠି ପୀଠରେ କୌଣସି ସମସ୍ୟାର ସମ୍ମୁଖୀନ ହୋଇଥିବା ବ୍ୟକ୍ତି ମାନସିକ କଲେ ନିଜ ନିଜର କ୍ଷେତ୍ରରେ ଉପଶମ ହୋଇଥିବା ପରିଲକ୍ଷିତ ହୋଇଛି। ରାଜଗାଙ୍ଗପୁର ମଝାର କମିଟି ପକ୍ଷରୁ ହଜରତ ଲାଲ ଶାହ ବାବାଙ୍କ 48ତମ ଜନ୍ମଦିବସ ଶୁଭ ଅବସରରେ 2 ଦିନ ଧରି ବହୁ ପ୍ରତୀକ୍ଷିତ ଉତ୍ସବ ମେଳା 2024 ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଛି। ଯେଉଁ ମେଳାରେ ଏକତ୍ରିତ ହୁଅନ୍ତି ସ୍ଥାନୀୟ ବାସିନ୍ଦାଙ୍କ ସହିତ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଆମ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ। ଏ ଅବସରରେ ବିଭିନ୍ନ ସାଇ ଆଖଡ଼ା କମିଟି ପକ୍ଷରୁ ହଜରତ ଲାଲ ଶାହ ବାବାଙ୍କ ସମାଧି ପୀଠକୁ ଆକର୍ଷଣୀୟ ପାରମ୍ପରିକ ବାଦ୍ୟଯନ୍ତ୍ର ଆଲୋକମାଳା ମାଧ୍ୟମରେ ଚାଦର ଶୋଭାଯାତ୍ରା ଆସି ବାବାଙ୍କୁ ଅର୍ପଣ କରାଯାଇଥିବା ପରିଲକ୍ଷିତ ହୋଇଛି। ଏ ମେଳାରେ ବିଭିନ୍ନ ରାଜନୈତିକ ଦଳ ନେତା କର୍ମୀ ଉପସ୍ଥିତ ଥିବାବେଳେ ସୁନ୍ଦରଗଡ଼ ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକରଙ୍କ ଉପସ୍ଥିତି ତଥା ରାଜଗାଙ୍ଗପୁର ପୋଲିସ ପ୍ରଶାସନ ସହଯୋଗରେ ସମସ୍ତ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଥିବା ପରିଲକ୍ଷିତ ହୋଇଛି। ରାଜଗାଙ୍ଗପୁର ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।